ହାତୀ ପାଇଁ ରାସ୍ତାରୋକ। ବିଗତ କିଛି ମାସ ଧରି ହାତୀ ଆକ୍ରମଣରେ ଯାଉଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଧନ ଜୀବନ, ଯାହାକୁନେଇ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି। ଏହାର ପ୍ରତିବାଦରେ ଅଞ୍ଚଳବାସୀ ରାସ୍ତାରୋକ କରି ସମାଧାନ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କଳାବାଡ଼ିଆରୁ ବାଙ୍ଗିରିପୋଷି ରାସ୍ତାକୁ ସଂଯୋଗ କରୁଥିବା ଏମଡିଆର-45 ରାସ୍ତାରୋକ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନଖଣ୍ଡ ଅନ୍ତର୍ଗତ ଶିମିଳା ଏବଂ ଆଖପାଖ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ଧନଜୀବନ ଏବଂ ଘରଦ୍ୱାର, ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ କ୍ଷତିଗ୍ରସ୍ତ ହୋଇଛି। ହାତୀ ଆକ୍ରମଣର ସ୍ଥାୟୀ ସମାଧାନ, ଆବଶ୍ୟକ କ୍ଷତିପୂରଣ ଏବଂ ସୁରକ୍ଷା ଦାବିରେ ସ୍ଥାନୀୟ ଗ୍ରାମବାସୀ ଆଜି କଳାବାଡ଼ିଆରୁ ବାଙ୍ଗିରିପୋଷିକୁ ସଂଯୋଗ କରୁଥିବା ଏମଡିଆର-45 ରାସ୍ତାରୋକ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ତୁଳନାରେ ବନ ବିଭାଗ ନଗଣ୍ୟ କ୍ଷତିପୂରଣ ଦେଉଛି ଏବଂ ହାତୀ ଘୋଡ଼ାଇବା ପାଇଁ ମାତ୍ର 2ରୁ 3 ଜଣ କର୍ମଚାରୀ ଆସୁଛନ୍ତି। ଏହା ସହିତ ବିଦ୍ୟୁତ ବିଭାଗ ହାତୀ ବାହାନାରେ ମନଇଚ୍ଛା ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟି ଅଞ୍ଚଳକୁ ଅନ୍ଧାର କରିଦେଉଥିବାରୁ ଭୟ ଆହୁରି ବୃଦ୍ଧି ପାଉଛି। ଖବର ପାଇ ବାଙ୍ଗିରିପୋଷି ରେଞ୍ଜର ମହେଶ୍ୱର ସିଂ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଆଜି ରାତିରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଡ୍ରାଇଭ୍ କରାଯାଇ ହାତୀକୁ ଅନ୍ୟତ୍ର ଘୋଡ଼ାଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ସେହିପରି ବସ୍ତା ମୁଖ୍ୟ ରାସ୍ତା ଉପରେ ଦନ୍ତା ହାତୀ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ 27ଟି ହାତୀ ରହିଥିବା ବେଳେ 12ଟି ହାତୀ ସାରମୂଳରେ ରହିଛି। ହାତୀପଲ ଉପଦ୍ରବ ଯୋଗୁଁ ସପ୍ତାହ ମଧ୍ୟରେ 7ଟିରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ରହିଛି। ତେବେ ଆଜି ସକାଳ 6ଟା ସମୟରେ 12ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଜୋଡ଼ପଡ଼ା ବଜାରକୁ ଆସି ରାସ୍ତା ପାର୍ଶ୍ୱରେ ଥିବା ପଣସ ଗଛରୁ ପଣସ ଖାଉଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ହାତୀଟି ଜୋଡ଼ପଡ଼ା ବସ୍ତା ମୁଖ୍ୟ ରାସ୍ତା ଉପରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଛିଡ଼ା ହୋଇ ରହିଥିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ତେବେ ହାତୀକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିବାରୁ ହାତୀଟି ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ହାତୀ ଯୋଗୁଁ ଉକ୍ତ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲୀ ହାତୀ କାହାର କିଛି କ୍ଷୟକ୍ଷତି କରିନାହିଁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମହେଶ୍ୱର ସିଂ, ରେଞ୍ଜ ଅଫିସର, ବାଙ୍ଗିରିପୋଷି ରେଞ୍ଜ।
ସାର୍, ଆଜି ଏଠି ଯୋଉ ଅଘଟଣ ଘଟିଲା, କାହିଁକି ଘଟିଲା?
ଦେଖନ୍ତୁ, ଗତ 2-3 ଦିନ ହେଲା ହାତୀ ଏଠି ମାନେ ରୋମିଂ କରୁଛନ୍ତି, ଏପଟ ସେପଟ ଯାଉଛନ୍ତି। ଆଉ ସେଥିପାଇଁ ଲୋକ ବି ଟିକେ ଆଗ୍ରେସିଭ୍ ହେଇଛନ୍ତି। ସେଥିପାଇଁ ସେମାନେ ଗାଁ ଲୋକ ରାସ୍ତା ରୋକ କରିଛନ୍ତି।
ସାର୍, ୟା ପରେ ଆକ୍ସନ୍ ସାର୍ ଆପଣ କ'ଣ ନେବେ?
ହଁ, ଆମେ ତ ଆଜି ରାତିରେ ମାନେ ଡ୍ରାଇଭ୍ କରିବୁ। ଆମେ ଅନ୍ୟ ଆଡ଼େ ବି ଟିମ୍ ଆସିବେ, ଆମେ ରାତିରେ ତାକୁ ଡ୍ରାଇଭ୍ କରିକି ଅନ୍ୟ ଜାଗାକୁ ନେଇଯିବୁ।
ତ ସାର୍, ଲୋକଙ୍କର ଅଭିଯୋଗ ରହୁଛି ଯେ ହାତୀ ପାଇଁ ବିଦ୍ୟୁତ କାଟ ହେଉଛି, ସେ ବାବଦରେ ସାର୍ କ'ଣ କହିବେ ଆପଣ? ଆପଣ କୌଣସି କିଛି ତାଙ୍କୁ ଜଣେଇଛନ୍ତି ଯେ ହାତୀ ଆସିଲେ ବିଦ୍ୟୁତ କାଟ ହେବ ବୋଲି?
ନା, ବିଦ୍ୟୁତ କାଟ ସମ୍ବନ୍ଧରେ ଆମେ କାହାକୁ କିଛି କହିନୁ। ଆମେ ସକାଳେ ବି ଲୋକଙ୍କୁ ଆୱାର କରୁଛୁ ଯେ ଏଠି ଆପଣ ହାତୀ ଅଛନ୍ତି, ବେଶୀ ରାତିରେ ମୁଭମେଣ୍ଟ କରନ୍ତୁ ନାହିଁ। ଆମେ ମାଇକ୍ ମାଧ୍ୟମରେ ଆନାଉନ୍ସ କରୁଛୁ।
ଆଉ ସାର୍, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଜଣେ ଦୁଇ ଜଣ ସାର୍ ଅଭିଯୋଗ କଲେ ଆପଣଙ୍କ ଷ୍ଟାଫ୍ ମାନଙ୍କ ନାଁ ନେଇକିରି ଯେ ସେମାନେ ଡ୍ୟୁଟି ଆସୁନାହାନ୍ତି, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ରାତି ସମୟରେ।
ନାଇଁ, ଆମ ଷ୍ଟାଫ୍ ଆସୁଛନ୍ତି ତ। ଗତ ରାତିରେ ବି ଦୁଇଟା ଗାଡ଼ି ଆମର ବୁଲୁଥିଲା ରାତି ଯାକ। ତେଣୁ ଷ୍ଟାଫ୍ ଆସୁଛନ୍ତି, ଡ୍ୟୁଟି ନିଶ୍ଚିତ କରୁଛନ୍ତି।
ବୃନ୍ଦ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶିମିଳାବାସୀ ବୃନ୍ଦ, ମୋ ନାଁ ବିଜୟ। ହାତୀ ଆସୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ଆମର ଏଠି ଯେଉଁ ଚାଷ ବାଡ଼ି କ୍ଷତି ବହୁତ ପୁରଣ କ୍ଷତି ବାବଦରେ କେତେ ଦେଉଛନ୍ତି ପରସ୍ପର? 7ରୁ 8 ହଜାର। 8 ହଜାର ହେଇଯିବ ଆମର ଚାଷ 2.5 ଲକ୍ଷ 2 ଲକ୍ଷ ଟଙ୍କା। ଯେତେ ଆମର କ୍ଷତି ହେଉଛି ସେମାନେ ଦେଉନାହାନ୍ତି। ଆହୁରି ଉଲ୍ଟିଆ ଫରେଷ୍ଟ ବାଲା ଆସିକିରି ଆମର ଏଠି ଶୋଇଥିବେ, କିଛି କାମ ନାହିଁ। ଫରେଷ୍ଟ ବାଲା କିଛି ଖାଲି ମାସକୁ ଦରମା ନେଉଛନ୍ତି, କିଛି କାମରେ ନୁହେଁ, ଡ୍ୟୁଟି କରୁନାହାନ୍ତି ସେମାନେ।
ଏ ବାବଦରେ ଆପଣ ଜଣେଇଥିଲେ?
ଆଉ ଇଲେକ୍ଟ୍ରିକ୍ ବାଲା ତାଙ୍କର ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ଆଜି ଯଦି ଶିମିଳାରେ ହାତୀ ଆଇଲା, ବଣକାଟିରେ କିଏ ଅସୁବିଧା ହେଲା? ବଣକାଟିରେ ଲାଇନ୍ କଟା ହେଉଛି, ଜୁନାରେ ଲାଇନ୍ କଟା ହେଉଛି। ତାଙ୍କର ମନ ଇଚ୍ଛା ସେମାନେ ଇଲେକ୍ଟ୍ରିକ୍ ବାଲା ଡ୍ୟୁଟି କରିବେ ନା କି? ପଇସା ନେଲା ବେଳେ ତ ଫାଇନ୍ଟା ସାଙ୍ଗେ ସାଙ୍ଗେ କାଟି ଦେଉଛନ୍। ତାର ଘର କଥା। ଆମର ପାଖରୁ ଟ୍ୟାକ୍ସ ନେଉଛନ୍ ନା, କି ପାଇଁ ନେଉଛନ୍ତି ଇଲେକ୍ଟ୍ରିକ୍ ବାଲା? ଇଲେକ୍ଟ୍ରିକ୍ ବାଲା ଡ୍ୟୁଟି କରନ୍ନି, ଇଲେକ୍ଟ୍ରିକ୍ ବାଲା ବି ନାହିଁ, ତାପରେ ଇଏ ବି ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ୱିକ୍ ପଏଣ୍ଟ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କାଟିଦେବେ ଲାଇନ୍। ଆମେ ବହୁତ ଅସୁବିଧାରେ ରହୁଛୁ।
ଏ ବାବଦରେ ଆପଣ ଜଣେଇଥିଲେ କାହାକୁ?
ଜଣେଇଥିଲି।
କାହାକୁ ଜଣେଇଥିଲେ?
ବାରମ୍ବାର ଜଣେଇ ହେଉଛି ଫରେଷ୍ଟ ବାଲାକୁ, ତାପରେ ଆମର ୱାଇସି ଜଣେଇଲା ପରେ ବି ଏଇଭଳିଆ ହେଉଛି।
ଜଣେଇଲା ପରେ ବି କିଛି କାର୍ଯ୍ୟ ହଉନାହିଁ?
ନା, କିଛି କାର୍ଯ୍ୟ ହେଉନାହିଁ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ମନୋରଞ୍ଜନ ଜେନା, ଗ୍ରାମ ଡାହିସାହି।
ଆଚ୍ଛା, ଆଜି ରାସ୍ତାରୋକ କାହିଁକି କରିଥିଲେ?
ଆଜି ରାସ୍ତାରୋକ ହେଇଥିଲା କାରଣ ସେ ହାତୀ ପାଇଁ ହେଇଥିଲା।
ହାତୀ କ'ଣ ଅସୁବିଧା କରୁଛି ଆପଣଙ୍କୁ?
ହାତୀ ଆସୁଛନ୍, ଚାଷ ଜମି ଖାଉଛନ୍, ତାପରେ ଘର ଦ୍ୱାର ଭାଙ୍ଗୁଛନ୍।
ତାପରେ ଲାଇନ୍ ବି କାଟି ଦେଉଛନ୍ତି ନା।
ତ ଫରେଷ୍ଟ ବାଲା କିଛି କହୁନି କି ଆପଣଙ୍କୁ ସେ ବାବଦରେ?
ଫରେଷ୍ଟ ବାଲା ତ ଆସୁଛନ୍ ଆଉ ତାପରେ ସେମାନେ ତ
ସହଯୋଗ କରୁନାହାନ୍ତି ଆପଣଙ୍କୁ? ଗାଁବାସୀକୁ ସହଯୋଗ କରୁନାହାନ୍ତି?
ଗାଁବାସୀକୁ ସହଯୋଗ କରୁଛନ୍ତି ଯେ ସେମାନେ ତ ଆସୁଛନ୍ତି କମ୍ ପରିମାଣରେ। ତାପରେ ସେ 2-3 ଜଣ ଆସୁଛନ୍ତି, ସେ 2-3 ଜଣ ନେଇକି ପାରିବେ ଆଉ।
ହାତୀ କେତେ ହାତୀ ଅଛନ୍ତି ବର୍ତ୍ତମାନ?
ହାତୀ ଓଜନ ପ୍ରାୟ 20 ପାଖାପାଖି।
18ଟା। 20 ପାଖାପାଖି ଅଛନ୍ତି।
ହଁ, ଆଉ 2-3 ଜଣ ଫରେଷ୍ଟ ବାଲା ଆସିକିରି କି କରିବେ କହୁନ ନା?
ତ କିନ୍ତୁ ଆମେ ପଚାରିଲୁ ଫରେଷ୍ଟ ଆମ ରେଞ୍ଜର ସାର୍ଙ୍କୁ, ରେଞ୍ଜର ସାର୍ କହିଲେ ଯେ ହାତୀ ପାଇଁ ବିଦ୍ୟୁତ କାଟ ହେବ ନାହିଁ। ତ ପୁଣି ଆପଣ ଅଭିଯୋଗ କରୁଛନ୍ତି ଯେ ବିଦ୍ୟୁତ କାଟ ହେଉଛି।
ଆଉ ବିଦ୍ୟୁତ କାଟ 2 ଦିନ ହେଲା ପୁରା ହେଇଯାଇଛି, ପୁରା କଣ୍ଟିନ୍ୟୁ।
2 ଦିନ ବିଦ୍ୟୁତ କାଟ ହେଇଛି?
ହଁ, କଣ୍ଟିନ୍ୟୁ ପୁରା 2 ଦିନ ବିଦ୍ୟୁତ କାଟ ହେଇଯାଇଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ମୋରଡ଼ାରୁ ଦିଲ୍ଲୀପ କୁମାର ଧଳଙ୍କ ରିପୋର୍ଟ, ଖୋଲା ଖବର।